16 ଅକ୍ଟୋବରରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍ ଏବଂ ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତ ଘୋଷଣା କରିଛି ନିଜର ନୂଆ ପ୍ଲେଇଂ 11, ଯେଉଁଥିରେ ବହୁ ନୂଆ ଖେଳାଳିଙ୍କ ସହିତ ବହୁ ପୁରୁଣା ଖେଳାଳିଙ୍କୁ ସାମିଲ କରାଯାଇଛି। ଏବଂ ବିସିସିଆଇ ଏପରି କିଛି ନିଷ୍ପତ୍ତି ନେଇଛି, ଯେଉଁଥିରେ ବହୁ ସିନିୟର ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ କ'ଣ ରହିଛି ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଥମ ଟେଷ୍ଟ ପାଇଁ ପ୍ଲେଇଂ 11। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏମିତି ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ ନଜର ପକାଇବା କ'ଣ ରହିଛି। 16 ତାରିଖ ଓପନର କଥା ନଜର ପକାଇଲେ, ଓପନରରେ ନଜର ଆସିବେ ଭାରତର କପ୍ତାନ ରୋହିତ ଶର୍ମା, ଯିଏକି ବର୍ତ୍ତମାନ ସମୟରେ ସିନିୟର ଖେଳାଳି ରୂପେ ରହିଛନ୍ତି। ଏବଂ 2 ନମ୍ବର ସ୍ଥାନରେ ନଜର ଆସିବେ ଯଶସ୍ୱୀ ଜୟସ୍ୱାଲ, ସେ ମଧ୍ୟ ଭଲ ଫର୍ମରେ ରହିଆସିଛନ୍ତି। ଏବଂ 3 ନମ୍ବର ସ୍ଥାନରେ ବିରାଟ କୋହଲି ଆସୁଥିବା ସମୟରେ 4 ନମ୍ବର ସ୍ଥାନରେ ନଜର ଆସିବେ ଶୁଭମନ ଗିଲ୍। 5 ନମ୍ବର ସ୍ଥାନରେ କେ ଏଲ୍ ରାହୁଲ ରହିଥିବା ବେଳେ 6 ନମ୍ବର ସ୍ଥାନରେ ୱିକେଟ୍ କିପର ରୂପେ ନଜର ଆସିବେ ରିଷଭ ପନ୍ତ ଏବଂ 7 ନମ୍ବର ସ୍ଥାନରେ ନଜର ଆସିବେ ସରଫରାଜ ଖାନ, ଯିଏକି ବର୍ତ୍ତମାନ ସମୟରେ ଷ୍ଟାର ଟେଷ୍ଟ କ୍ରିକେଟରେ ନମ୍ବର 1 ବ୍ୟାଟିଂ କରି ଆସୁଛନ୍ତି। ଏବଂ 8 ନମ୍ବରରେ ନଜର ଆସିବେ ରବିଚନ୍ଦ୍ର ଅଶ୍ୱିନ ଏବଂ 9 ନମ୍ବରରେ ନଜର ଆସିବେ ରବୀନ୍ଦ୍ର ଜାଡେଜା। 10 ନମ୍ବରରେ ନଜର ଆସିବେ ଜସପ୍ରୀତ ବୁମରା ସାଙ୍ଗକୁ 11 ନମ୍ବରରେ ନଜର ଆସିବେ ଆକାଶଦୀପ। ଏହି 11 ନୂଆ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଏମିତି କିଛି ରହିବ ଭାରତର ନୂଆ ପ୍ଲେଇଂ 11। ଥିଲା ଆଜିର ଅପଡେଟ୍। ଆପଣମାନଙ୍କ ମତରେ ଆଉ କେଉଁ ନୂଆ ଖେଳାଳିକୁ ମିଳିବ ସୁଯୋଗ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।